Class 4 workbook exercise 11. Make question to get the following answer using what or where. ଏଠାରେ ଆମେ ହ୍ୱାଟ୍ ଏବଂ ହ୍ୱେର୍ ବ୍ୟବହାର କରି ପ୍ରଶ୍ନ ତିଆରି କରିବା। ପାଷ୍ଟ ସିମ୍ପଲରେ ଆମେ ପ୍ରଶ୍ନ ତିଆରି କରିବା। ତାହେଲେ ଆମେ ହ୍ୱାଟ୍ କେଉଁଠି ବ୍ୟବହାର କରିବା ଏବଂ ହ୍ୱେର୍ କେଉଁଠି ବ୍ୟବହାର କରିବା? ଯଦି କୌଣସି ଜିନିଷକୁ ସୂଚାଉଥିବ, ତାହେଲେ ଆମେ ସେଠାରେ ହ୍ୱାଟ୍ ବ୍ୟବହାର କରିବା ଏବଂ କୌଣସି ସ୍ଥାନକୁ ସୂଚାଉଥିଲେ ଆମେ ସେଠାରେ ହ୍ୱେର୍ ବ୍ୟବହାର କରିବା। ଏବଂ ପାଷ୍ଟ ସିମ୍ପଲ ଟେନ୍ସରେ ପ୍ରଶ୍ନ ପାଇଁ ଆମେ ଡିଡ୍ର ବ୍ୟବହାର କରିବା ଏବଂ ଡିଡ୍ ସହିତ ଭାର୍ବର ଫାଷ୍ଟ ଫର୍ମ ବ୍ୟବହାର କରିବା। ଆସ, ପ୍ରଥମେ ଏକ୍ଜାମ୍ପଲ୍ ଦେଖିନେବା। The dog slept under the table. କୁକୁରଟି ଟେବୁଲ ତଲେ ଶୋଇଥିଲା। ଏଠାରେ କ'ଣ ହେବ? ସ୍ଥାନ ସୂଚାଉଛି, କୁକୁରଟି କେଉଁଠି ଶୋଇଥିଲା। ତାହେଲେ ଆମେ ଏଠାରେ ହ୍ୱେର୍ ବ୍ୟବହାର କରିବା। Where did the dog sleep? ଏଠାରେ ସ୍ଥାନ ପାଇଁ ହ୍ୱେର୍ ବ୍ୟବହାର ହେଇଛି ଏବଂ ପ୍ରଶ୍ନ ପାଇଁ ଡିଡ୍ ବ୍ୟବହାର ହେଇଛି ଏବଂ ଡିଡ୍ ସହିତ ସ୍ଲେପ୍ଟ ଭାର୍ବର ଫାଷ୍ଟ ଫର୍ମ ସ୍ଲିପ୍ ବ୍ୟବହାର ହେଇଛି। ଠିକ୍ ସେପରି ଆଉ ଗୋଟେ ଏକ୍ଜାମ୍ପଲ୍ ହେଲା, He ate an orange. ସେ ଗୋଟିଏ କମଳା ଖାଇଲା। ଏଠାରେ ଜିନିଷ ସୂଚାଉଛି, ତେଣୁ ଏଠାରେ ଆମେ ହ୍ୱାଟ୍ ବ୍ୟବହାର କରିବା। What did he eat? ଏଠାରେ ଜିନିଷ ପାଇଁ ହ୍ୱାଟ୍ ବ୍ୟବହାର କରାଯାଇଛି ଏବଂ ପ୍ରଶ୍ନ ପାଇଁ ଡିଡ୍ ବ୍ୟବହାର କରାଯାଇଛି ଏବଂ ଡିଡ୍ ସହିତ ଏଟ୍ର ଫାଷ୍ଟ ଫର୍ମ ଇଟ୍କୁ ବ୍ୟବହାର କରାଯାଇଛି। Next, Ranjan sat in his armchair. Ranjan ତାହାର ଆର୍ମ ଚେୟାରରେ ବସିଥିଲା। ଏଠାରେ କ'ଣ ସୂଚାଉଛି? ଏଠାରେ ସ୍ଥାନ ସୂଚାଉଛି, କେଉଁଠି ବସିଥିଲା, ମାନେ ଏଠାରେ ଆମେ ହ୍ୱେର୍ ବ୍ୟବହାର କରିବା। ତାହେଲେ ଆମର ପ୍ରଶ୍ନଟି କ'ଣ ହେବ? Where did Ranjan sit? ଏଠାରେ ସ୍ଥାନ ପାଇଁ ହ୍ୱେର୍ ବ୍ୟବହାର ହେବ ଏବଂ ପ୍ରଶ୍ନ ପାଇଁ ଡିଡ୍ ବ୍ୟବହାର ହେବ ଏବଂ ଡିଡ୍ ସହିତ ସେଟ୍ ଭାର୍ବର ଫାଷ୍ଟ ଫର୍ମ ସିଟ୍ ବ୍ୟବହାର ହେବ। Next, the passenger pushed the bus. ଯାତ୍ରୀମାନେ ବସ୍ଟିକୁ ଠେଲିଲେ। ଏଠାରେ କ'ଣ ଠେଲିଲେ, ମାନେ ଜିନିଷକୁ ସୂଚାଉଛି, ମାନେ ହ୍ୱାଟ୍ ବ୍ୟବହାର ହେବ। ତାହେଲେ ଆମର ପ୍ରଶ୍ନଟି କ'ଣ ହେବ? What did the passenger push? ଏଠାରେ ଜିନିଷ ପାଇଁ ହ୍ୱାଟ୍ ବ୍ୟବହାର କରାଯାଇଛି ଏବଂ ପ୍ରଶ୍ନ ପାଇଁ ଡିଡ୍ ବ୍ୟବହାର କରାଯାଇଛି ଏବଂ ଡିଡ୍ ସହିତ ପୁଷ୍ଟ ଭାର୍ବର ଫାଷ୍ଟ ଫର୍ମ ପୁସ୍ ବ୍ୟବହାର କରାଯାଇଛି। Next, the fisherman caught a big fish. ମଛୁଆରା ଗୋଟିଏ ବଡ଼ ମାଛ ଧରିଲା। ଏଠାରେ କ'ଣ ଧରିଲା? ମାଛ ଧରିଲା, ମାନେ ଜିନିଷ ସୂଚାଉଛି, ତେଣୁ ଏଠାରେ ହ୍ୱାଟ୍ ବ୍ୟବହାର ହେବ। ତାହେଲେ ଆମର ପ୍ରଶ୍ନଟି କ'ଣ ହେବ? What did the fisherman catch? ଏଠାରେ ଜିନିଷ ପାଇଁ ହ୍ୱାଟ୍ ବ୍ୟବହାର କରାଗଲା ଏବଂ ପ୍ରଶ୍ନ ପାଇଁ ଡିଡ୍ ବ୍ୟବହାର କରାଗଲା ଏବଂ ଡିଡ୍ ସହିତ କଟ୍ ଭାର୍ବର ଫାଷ୍ଟ ଫର୍ମ କ୍ୟାଚ୍ ବ୍ୟବହାର କରାଯାଇଛି। Next, I drank a glass of milk. ମୁଁ ଗୋଟେ ଗ୍ଲାସ୍ କ୍ଷୀର ପିଇଲି। ଯଦି ଆମେ ପ୍ରଶ୍ନ କରିବା, ତୁମେ କ'ଣ ପିଇଲ, ମାନେ ଏଠାରେ ଜିନିଷକୁ ସୂଚାଉଛି, ତେଣୁ ଏଠାରେ ଆମେ ହ୍ୱାଟ୍ର ବ୍ୟବହାର କରିବା। What did you drink? ଏଠାରେ ଜିନିଷ ପାଇଁ ହ୍ୱାଟ୍ ବ୍ୟବହାର କରାଗଲା, ପ୍ରଶ୍ନ ପାଇଁ ଡିଡ୍ ବ୍ୟବହାର କରାଗଲା ଏବଂ ଡିଡ୍ ସହିତ ଡ୍ରିଙ୍କ ଭାର୍ବର ଫାଷ୍ଟ ଫର୍ମ ଡ୍ରିଙ୍କ ବ୍ୟବହାର କରାଗଲା। Next, the beggar stopped at the door. ଭିକାରୀଟି କବାଟ ପାଖରେ ଅଟକିଲା, ମାନେ କେଉଁଠାରେ ଅଟକିଲା, ମାନେ ଏଠାରେ ସ୍ଥାନ ସୂଚାଉଛି, ତେଣୁ ଏଠାରେ ଆମେ ହ୍ୱେର୍ ବ୍ୟବହାର କରିବା। ତାହେଲେ ଆମର ପ୍ରଶ୍ନ କ'ଣ ହେବ? Where did the beggar stop? ଏଠାରେ ସ୍ଥାନ ପାଇଁ ହ୍ୱେର୍ ବ୍ୟବହାର କରାଗଲା ଏବଂ ପ୍ରଶ୍ନ ପାଇଁ ଡିଡ୍ ବ୍ୟବହାର କରାଗଲା ଏବଂ ଡିଡ୍ ସହିତ ଷ୍ଟପ୍ଡ ଭାର୍ବର ଫାଷ୍ଟ ଫର୍ମ ଷ୍ଟପ୍ ବ୍ୟବହାର କରାଗଲା। Next, the woman cooked some food. ସ୍ତ୍ରୀ ଲୋକଟି କିଛି ଖାଦ୍ୟ ରାନ୍ଧିଲେ, ମାନେ ଏଠାରେ କ'ଣ ରାନ୍ଧିଲେ, ମାନେ ଜିନିଷ ସୂଚାଉଛି, ତେଣୁ ଏଠାରେ ଆମେ ହ୍ୱାଟ୍ ବ୍ୟବହାର କରିବା। ତାହେଲେ ଆମର ପ୍ରଶ୍ନ କ'ଣ ହେବ? What did the woman cook? ଏଠାରେ ଜିନିଷ ପାଇଁ ପ୍ରଥମେ ହ୍ୱାଟ୍ ବ୍ୟବହାର କରାଗଲା ଏବଂ ପ୍ରଶ୍ନ ପାଇଁ ଡିଡ୍ ବ୍ୟବହାର କରାଗଲା ଏବଂ ଡିଡ୍ ସହିତ କୁକ୍ ଭାର୍ବର ଫାଷ୍ଟ ଫର୍ମ କୁକ୍ ବ୍ୟବହାର କରାଗଲା। Next, my father put the newspaper on the table.
ମୋର ବାପା ଟେବୁଲ ଉପରୁ ଗୋଟେ ଖବରକାଗଜ ଉଠାଇଲେ। ମାନେ ଏଠାରେ କ'ଣ ଉଠାଇଲେ? ନ୍ୟୁଜ୍ ପେପର ଉଠାଇଲେ। କେଉଁଠାରୁ ଉଠାଇଲେ? ଟେବୁଲ ଉପରୁ ଉଠାଇଲେ। ଏଠାରେ ହ୍ୱାଟ୍ ମଧ୍ୟ ବ୍ୟବହାର ହେବ ଏବଂ ହ୍ୱେର୍ ମଧ୍ୟ ବ୍ୟବହାର ହେବ। ପ୍ରଥମେ ଆମେ ହ୍ୱାଟ୍ ବ୍ୟବହାର କରିବା। What did your father put on the table? ତୁମର ବାପା ଟେବୁଲ ଉପରୁ କ'ଣ ଉଠାଇଲେ? ଆମେ ଯଦି ହ୍ୱେର୍ ବ୍ୟବହାର କରିବା, Where did your father put the newspaper? ତୁମର ବାପା ଖବରକାଗଜ କେଉଁଠାରୁ ଉଠାଇଲେ? ଏଠାରେ what, where ସହିତ did ବ୍ୟବହାର କରାଯାଇଛି ଏବଂ did ସହିତ ପୁଟ୍ର ଫାର୍ଷ୍ଟ ଫର୍ମ ପୁଟ୍ ବ୍ୟବହାର କରାଯାଇଛି। Next, the truck carried cement. ଟ୍ରକ୍ଟି cement ବୋହିଲା। ମାନେ କ'ଣ ବୋହିଲା ମାନେ ହ୍ୱାଟ୍ ବ୍ୟବହାର ହେବ। ତେଣୁ ଏଠାରେ ଆମେ ହ୍ୱାଟ୍ ବ୍ୟବହାର କରିବା। What did the truck carry? ଏଠାରେ ଜିନିଷ ପାଇଁ ପ୍ରଥମେ ହ୍ୱାଟ୍ ବ୍ୟବହାର କରାଗଲା, ପ୍ରଶ୍ନ ପାଇଁ did ବ୍ୟବହାର କରାଗଲା ଏବଂ did ସହିତ କ୍ୟାରିଡ୍ ଭାର୍ବର ଫାର୍ଷ୍ଟ ଫର୍ମ କ୍ୟାରି ଏଠାରେ ବ୍ୟବହାର କରାଗଲା। Next, the children played football. ପିଲାମାନେ ଫୁଟବଲ ଖେଳିଲେ। ମାନେ ଏଠାରେ କ'ଣ ଖେଳିଲେ? ଫୁଟବଲ ଖେଳିଲେ। ମାନେ ଜିନିଷକୁ ସୂଚାଉଛି। ତେଣୁ ଏଠାରେ ଆମେ ହ୍ୱାଟ୍ର ବ୍ୟବହାର କରିବା। What did the children play? ଏଠାରେ ଜିନିଷ ପାଇଁ ହ୍ୱାଟ୍ ବ୍ୟବହାର ହେଲା, ପ୍ରଶ୍ନ ପାଇଁ did ବ୍ୟବହାର ହେଲା ଏବଂ did ସହିତ ପ୍ଲେଡ୍ ଭାର୍ବର ଫାର୍ଷ୍ଟ ଫର୍ମ ପ୍ଲେ ବ୍ୟବହାର କରାଗଲା। Next, I wrote two letters yesterday. ମୁଁ ଗତକାଲି ଦୁଇଟି ଚିଠି ଲେଖିଲି। ମାନେ କ'ଣ ଲେଖିଲି? ଚିଠି ଲେଖିଲି। ମାନେ ଏଠାରେ ହ୍ୱାଟ୍ ସୂଚାଉଛି ବା ହ୍ୱାଟ୍ ବ୍ୟବହାର ହେବ। ତେଣୁ ଆମର ପ୍ରଶ୍ନଟି କ'ଣ ହେବ? What did you write yesterday? ଏଠାରେ ପ୍ରଶ୍ନ ପାଇଁ did ବ୍ୟବହାର କରାଯାଇଛି ଏବଂ ଜିନିଷ ପାଇଁ ହ୍ୱାଟ୍ ବ୍ୟବହାର କରାଯାଇଛି ଏବଂ did ସହିତ ରୋଟ୍ ଭାର୍ବର ଫାର୍ଷ୍ଟ ଫର୍ମ ରାଇଟ୍ ଏଠାରେ ବ୍ୟବହାର କରାଯାଇଛି। Next, exercise 11, number 2, translate into English. First question, କାଲି ରବିବାର ଥିଲା। କାଲି ମାନେ ୟଷ୍ଟରଡେ, ରବିବାର ମାନେ ସଣ୍ଡେ। ତାହେଲେ ଆମର ସେଣ୍ଟେନ୍ସଟି କ'ଣ ହେବ? Yesterday was Sunday. Next, କାଲି ଛୁଟି ଥିଲା। କାଲି ମାନେ ୟଷ୍ଟରଡେ, ଛୁଟି ମାନେ ହଲିଡେ। ତାହେଲେ ଆମର ସେଣ୍ଟେନ୍ସଟି କ'ଣ ହେବ? Yesterday was a holiday. Next, ମୁଁ କାଲି ଷ୍ଟେସନକୁ ଯାଇଥିଲି। ମୁଁ ମାନେ I, ଯାଇଥିଲି ମାନେ ୱେଣ୍ଟ, ଷ୍ଟେସନକୁ ଯାଇଥିଲି, ଟୁ the station. କେବେ ଯାଇଥିଲି? କାଲି ଯାଇଥିଲି, ମାନେ ୟଷ୍ଟରଡେ। ତାହେଲେ ଆମର ପୂର୍ଣ୍ଣ ସେଣ୍ଟେନ୍ସଟି କ'ଣ ହେବ? I went to the station yesterday. Next, ତୁମେ ସେଠାରେ ନଥିଲ କିନ୍ତୁ ତୁମ ବାପା ଥିଲେ। ତୁମେ ସେଠାରେ ନଥିଲ ମାନେ you were not there, କିନ୍ତୁ ବଟ୍ ତୁମ ବାପା ଥିଲେ, your father was there. ତାହେଲେ ଆମର ପୂର୍ଣ୍ଣ ସେଣ୍ଟେନ୍ସଟି କ'ଣ ହେବ? You were not there but your father was there. Next, କାଲି ପିଲାମାନେ ନନ୍ଦନକାନନରେ 10ଟି ଧଳା ବାଘ ଦେଖିଲେ। କାଲି ମାନେ ୟଷ୍ଟରଡେ, ପିଲାମାନେ ଦ ଚିଲଡ୍ରେନ୍, ଦେଖିଲେ ସ, 10ଟି ଧଳା ବାଘ, 10 ହ୍ୱାଇଟ୍ ଟାଇଗର, ନନ୍ଦନକାନନରେ ଇନ୍ ନନ୍ଦନକାନନ। ତାହେଲେ ଆମର ପୂର୍ଣ୍ଣ ସେଣ୍ଟେନ୍ସ କ'ଣ ହେବ? The children saw 10 white tigers in Nandankanan yesterday. Next, ଦରଜି କନାଟିକୁ କାଟିଲା ଓ ଖଣ୍ଡିଏ ସାର୍ଟ ତିଆରି କଲା। ଦରଜି ମାନେ ଟେଲର, କାଟିଲା କଟ୍, କନାଟିକୁ କାଟିଲା ଦ କ୍ଲଥ୍, ଖଣ୍ଡିଏ ସାର୍ଟ ତିଆରି କଲା and made a piece of shirt. ତାହେଲେ ଆମର ପୂର୍ଣ୍ଣ ସେଣ୍ଟେନ୍ସଟି କ'ଣ ହେବ? The tailor cut the cloth and made a piece of shirt. Next, ତୁମ ଭଉଣୀ କାହିଁକି ସ୍କୁଲକୁ କାଲି ଗଲା ନାହିଁ? ତୁମ ଭଉଣୀ ମାନେ ୟୋର Sister. କାହିଁକି? ହ୍ୱାଇ। ସ୍କୁଲକୁ ଗଲା ନାହିଁ, did not go to school. କାଲି ମାନେ ୟଷ୍ଟରଡେ। ତାହେଲେ ଆମର ପୂର୍ଣ୍ଣ ସେଣ୍ଟେନ୍ସଟି କ'ଣ ହେବ? Why did not your sister go to school yesterday? Next, ସେ ଗଛଟିରେ ଫୁଲ ନଥିଲା। ସେ ଗଛଟିରେ ମାନେ that tree, ଫୁଲ ନଥିଲା, there were not any flower. ତାହେଲେ ଆମର ପୂର୍ଣ୍ଣ ସେଣ୍ଟେନ୍ସଟି କ'ଣ ହେବ? There were not any flower in that tree. Next, ଏ ଜୋତା କେଉଁଠାରୁ କିଣିଲ? ଏ ଜୋତା ମାନେ these ସୁଜେସ୍, କିଣିଲ ମାନେ ପାଷ୍ଟ ଟେନ୍ସରେ ଅଛି, ବଟ୍ ହେବ, କିନ୍ତୁ ଏଠାରେ ପ୍ରଶ୍ନ ଅଛି, ତେଣୁ did ସହିତ ବାଏ ହେବ। କେଉଁଠାରୁ ମାନେ ହ୍ୱେର୍। ତାହେଲେ ଆମ ସେଣ୍ଟେନ୍ସଟି କ'ଣ ହେବ? Where did you buy these shoes? Next, ଆଜ୍ଞା ମୋତେ ଡାକିଲେ। ଏଟା ପ୍ରଶ୍ନ ପାଇଁ did ବ୍ୟବହାର କରାଯାଇଛି। ଡାକିବା ମାନେ କଲ୍, ଆଜ୍ଞା ମାନେ ସାର୍। ତେଣୁ ଏଠାରେ ଦିଆଯାଇଛି ସେଣ୍ଟେନ୍ସଟି, did you call me, sir? Next, କାଲି ତୁମେ ବଜାରରୁ କି କି ଜିନିଷ କିଣିଲ? କାଲି ମାନେ ୟଷ୍ଟରଡେ, କି କି ଜିନିଷ ମାନେ which things, କିଣିଲ ପାଷ୍ଟ ଟେନ୍ସରେ ଅଛି, ବଟ୍ ହେବ, କିନ୍ତୁ ପ୍ରଶ୍ନ ଅଛି, ତେଣୁ did ସହିତ ବାଏ ହେବ। ତାହେଲେ ଆମର ସେଣ୍ଟେନ୍ସଟି କ'ଣ ହେବ? Which things did you buy from the market yesterday?